ଟୋଟାଲ ଯେଉଁ କେସ୍ ଏକ ପ୍ରକାର ସ୍ଥିର ଅବସ୍ଥାରେ ଅଛି, ତା ଭିତରୁ ମେଜରିଟି ଅଫ୍ କେସେସ୍, ପ୍ରାୟ 90% କେସେସ୍ କେରଳ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଏମାନେ ସବୁଠୁ ମ୍ୟାକ୍ସିମମ୍ କେସ୍ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆମେ ଟୋଟାଲ 500ରୁ ଉପରୁ ଯେଉଁ ରାଜ୍ୟରେ ଡିଟେକ୍ସନ୍ ହେଇଛନ୍ତି, ତା ଦେହରୁ 5ଟା କେସ୍ ହେଉଛି ଆମର। ଗତକାଲି ଆମର ଟେଷ୍ଟ ହେଇଥିଲା 295, ସେଥିରୁ 5 ଜଣ ପଜିଟିଭ୍ ଆସିଛନ୍ତି। ଆକ୍ଟିଭ୍ କେସ୍ ଓଡ଼ିଶାରେ ଆଜି ହେଉଛନ୍ତି ଟୋଟାଲ 24 ଜଣ। 24 ଜଣ ଭିତରୁ ଜଣେ କେବଳ ହସ୍ପିଟାଲରେ ଅଛନ୍ତି, ବାକି 23 ଜଣ ହୋମ୍ ଆଇସୋଲେସନ୍ ଅଛନ୍ତି। ଯେଉଁ ଜଣେ ହସ୍ପିଟାଲ ଅଛନ୍ତି, ସେ ଜଣେ 83 ବର୍ଷିୟା ମହିଳା, ବୟସ୍କ ଲୋକ। ତାଙ୍କର କୋମର୍ବିଡ଼ କଣ୍ଡିସନ୍ ବେଶୀ ଆଡ଼ମିସନ୍ ହେଇଥିଲେ। ଟ୍ରିଟମେଣ୍ଟ ପିରିୟଡ଼ରେ ଜଣାପଡ଼ିଲା ସେ କୋଭିଡ଼ ବୋଲି। ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ ବୟସ୍କ ଲୋକ ଯଦି ତ କୋମର୍ବିଡ଼ କଣ୍ଡିସନ୍ ଅଛି, ଥଣ୍ଡା କାଶ ଜ୍ୱର ଯଦି ଲାଗି ରହୁଛି, ତାହେଲେ ସେ ପରୀକ୍ଷା କରାନ୍ତୁ, କୋଭିଡ଼ ଟେଷ୍ଟ କରାନ୍ତୁ, ସତର୍କ ରୁହନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର ମାନନ୍ତୁ। ଅନ୍ୟମାନେ ଯାହାର ବି ଥଣ୍ଡା କାଶ ILI like symptom ହେଉଛି, ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ ହେଉଛି, ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର ମାନନ୍ତୁ, ପର୍ଟିକୁଲାର ମାସ୍କ ବ୍ୟବହାର କରନ୍ତୁ।
ସାର୍, ବର୍ତ୍ତମାନ ରାଜ୍ୟରେ କିଛି JN.1 ଯୋଉଟାକୁ ସେ ଯୋଉ କନସର୍ନ ନେଇକି ସେ କିଛି ଚିହ୍ନଟ ହେଲାଣି?
ଏ ପର୍ଯ୍ୟନ୍ତ ଆମ ପାଖରେ ସେ ତଥ୍ୟ ପହଞ୍ଚିନି।
ସାମ୍ପଲ
ସାମ୍ପଲ୍ ଯାଇଛି।